ରାୟଗଡ଼ ସହରସ୍ଥିତ ସାରଳା ଛକ ନିକଟରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶାରେ ଗଞ୍ଜାମ ପ୍ରସିଦ୍ଧ ମା କାଳୀଙ୍କ ଦଣ୍ଡନାଟ। ଏହି ପବିତ୍ର ଏବଂ ପ୍ରସିଦ୍ଧି ଲାଭ କରିଥିବା ଦଣ୍ଡନାଟ ଆଜକୁ 12 ବର୍ଷ ଧରି ଏହି ଅଞ୍ଚଳରେ ହୋଇଆସୁଛି। ଆଜିଠୁ 21 ଦିନ ଧରି ମାନସିକ ବ୍ରତଧାରୀମାନେ ଘରରୁ ବାହାରେ ରହି ପୂର୍ଣ୍ଣ ପବିତ୍ରତାର ସହିତ ପାଳନ କରନ୍ତି ଦଣ୍ଡକାଳୀଙ୍କ ନୀତି ନିୟମ। ରାୟଗଡ଼ ସାରଳା ଛକ ଦଣ୍ଡକାଳୀ କମିଟି ପକ୍ଷରୁ ଏପ୍ରିଲ ମାସ 4 ତାରିଖରେ ଅନୁଷ୍ଠିତ ହେବ ଦଣ୍ଡନାଟ। ଉକ୍ତ କାର୍ଯ୍ୟକ୍ରମରେ ପାଣିଦଣ୍ଡ, ଧୂଳିଦଣ୍ଡ, ମା ଦଣ୍ଡକାଳୀଙ୍କ ନଗର ପରିକ୍ରମା ସହିତ ରାତ୍ରିକୁ ପ୍ରସାଦ ସେବନ ପରେ ମହାଆଳତୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗଣନାଟ୍ୟ କାନ୍ଦେନା ଲୋ ଲୁହ ସରିଯିବ ଗଣନାଟ୍ୟ ଅନୁଷ୍ଠିତ ହେବ ବୋଲି ଦଣ୍ଡକାଳୀ କମିଟିର ସଭାପତି ଶ୍ରୀ ଚିନ୍ତାମଣି ପ୍ରଧାନ କହିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଆମେ ବଡ଼ ଆନନ୍ଦରେ ଉତ୍ସାହରେ କରୁଛୁ। 11 ବର୍ଷ 12 ବର୍ଷ ହେଇଗଲା ଆମେ ଦଣ୍ଡନାଟ କରିବା ଚାଲିଛି, ଆଉ ଏ ବର୍ଷ ବି ଆମେ କରୁଛୁ। ଆଉ ଗଞ୍ଜାମରୁ ପ୍ରତି 25ଟା ଦଣ୍ଡ ନାଚ କରିବାକୁ ଯାଉଛୁ ଆମେ। 4/4/2024 ତାରିଖ ଦିନ ଆମେ କରୁଛୁ ଏଇଠି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିବେ ଆଉ ଏଇଠି ସହଯୋଗ କରିବା ପାଇଁ, ଆଉ ଆସିକିନା ନାଟ ଉପଭୋଗ କରିବା ପାଇଁ ଦେଖିବେ। ସକାଳେ ମହାପୁରୁ ଆସିଲା ପରେ ବାଟବରଣ କରାଯିବ। ତାପରେ ଆମେ ଯାହା ହେଉଛି ଧୂଳିଦଣ୍ଡ ହେବ ସାରଳା ଛକରେ, ପୁଣି ପାଣି ଦଣ୍ଡ ନଦୀକୁ ଯିବେ, ପାଣି ଦଣ୍ଡ ହେବ, ପଣା ସାରିବେ ଆସିକି। ପଣା ସାରିଲା ପରେ ରାତିରେ ଭୋଗ ସାରିବେ ଅଶୋକ ମଣ୍ଡପରେ ଆସିବେ ସମସ୍ତେ, ଆଉ ଭୋଗ ସାରିବା ପାଇଁ ଅନୁରୋଧ କରାଯାଉଛି। ଆଉ ଆଳତି ହେବ ସନ୍ଧ୍ୟାରେ, ଆଳତି ହେଲା ପରେ ପଣା ସେବନ ହେବ। ତାପରେ ଆମର ଯେଉଁ ଭୋଗ ସାରିବେ ଅଶୋକ ମଣ୍ଡପରେ ଭୋଗ ହେଉଛି, ଭୋଗ ସାରିବେ। ସାରିଲା ପରେ ଆସିକିନା ମା କାଳୀ ନାଚିବେ। ନାଚିଲା ପରେ ଆମର ଯାହା ବି ଯେଉଁ ନାଟକ ଅଛି ଆମର କାନ୍ଦେନା ଲୁହ ସରିଯିବ, ସେ ନାଟକ ରାତିରେ ଇଏ ହେବ। ହେଲା ପରେ ରାୟଗଡ଼ାବାସୀକୁ ଅନୁରୋଧ କରାଯାଉଛି କି ପବିତ୍ର ଦଣ୍ଡଯାତ୍ରାରେ ସମସ୍ତେ ଆସିକି ସହଯୋଗ କରିବେ, ଆଉ ଯାହା ବି ପ୍ରସାଦ ଭୋଗ କରିବେ, ଆଉ ସମସ୍ତେ ଆସିକିନା ସହଯୋଗ କରିକିନା ରହିବେ ଏଇଠି ସମସ୍ତେ ଅନୁରୋଧ କରୁଛି।
ଚିନ୍ତାମଣି ପ୍ରଧାନ। ହେଲାନି ଆମର କମିଟି ମାନେ ଧରିକି ସବୁ ପୂଜାବିଧି କରୁଛୁ। ଏଇ ବର୍ଷ ଆମେ ଆହୁରି ତା 10 ବର୍ଷ 12 ଯେଉଁ 12 ବର୍ଷ ଆଗରୁ ଯେଉଁ ଏମିତି ଲାଗିଥିଲା, ତା ପୂର୍ବରୁ ଆଉ ଟିକେ ଆମେ ଭଲ କରିବା ପାଇଁ ଚାହୁଁଛୁ। ଆଜି ଆମର ଶୁଭକୁଣ୍ଡି ସ୍ଥାପନା କରାଗଲା। ଆଜିଠୁ ଶୁଭକୁଣ୍ଡି ଆରମ୍ଭ ହେଲା। ଆଜିଠୁ ଆମର ପୂଜାବିଧି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦିଗପହଣ୍ଡି ଭାଲିଆ ଜୋଳରୁ ଆମେ ମଗେଇଛୁ। ସବୁ ବର୍ଷ ଗୋଟେ ବର୍ଷକୁ ବର୍ଷ ଆମେ ଚେଞ୍ଜ କରୁଛୁ। ଦିନକୁ ଦିନ ଆମେ ମାନେ ବର୍ଷକୁ ବର୍ଷ ଚେଞ୍ଜ କରିବାରୁ ଆମର ଟିକେ ଉନ୍ନତି ହେଉଛି। ତେଣୁକରି ଏଇ ବର୍ଷ ଆମେ ବହୁତ ଆରମ୍ଭରେ କରିବା ପାଇଁ ଚାହୁଁଛୁ। ଗଣନାଟ୍ୟ ହେଉଛି କାନ୍ଦନା ଲୁହ ସରିଯିବ।
ଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ପବିତ୍ର ଓ ଓଡ଼ିଶା ପ୍ରସିଦ୍ଧ ଦଣ୍ଡନାଟ ରାୟଗଡ଼ ସହରରେ ଶାନ୍ତି ଶୃଙ୍ଖଳାର ସହ 12 ବର୍ଷ ଧରି ଅନୁଷ୍ଠିତ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଏବଂ ସଫଳ କରିବାରେ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଟୁକୁନା ପାଣିଗ୍ରାହୀ, ଉପସଭାପତି ସନ୍ତୋଷ ଚୌଧୁରୀ, ଅରୁଣ ପାଢ଼ୀ, ଶିବ ପାଣିଗ୍ରାହୀ, ଜନାର୍ଦ୍ଦନ ଭାଇ, ଟୁନା ସାବତ, ରବି ଭାଇ, ରାଜେନ୍ଦ୍ର ସାହୁ ପ୍ରମୁଖ ବ୍ୟକ୍ତି ଏବଂ ଏହି କମିଟିର ପ୍ରତ୍ୟେକ ସଦସ୍ୟମାନଙ୍କ ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଶ୍ରୀଧର ଚୌଧୁରୀ। ଆସନ୍ତା ଏପ୍ରିଲ ମାସ 4 ତାରିଖରେ ହେବାକୁ ଥିବା ପବିତ୍ର ଦଣ୍ଡକାଳୀ ମାଙ୍କ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ଶ୍ରୀ ଟୁକୁନା ପାଣିଗ୍ରାହୀ। ରାୟଗଡ଼ରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।